ଦେବ ଭୋକେସନାଲ ସାଇନ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଣସପଦାର ଇକୋ କ୍ଲବର ପିଲାମାନେ ବିଦ୍ୟାଳୟର ଏକ ସୁନ୍ଦର ପାକଶାଳା ବଗିଚା ପ୍ରସ୍ତୁତ କରିଛନ୍ତି। ବିଦ୍ୟାଳୟ ପରିସରରେ ଏକ ପରିତ୍ୟକ୍ତ ଜଙ୍ଗଲିଆ ସ୍ଥାନକୁ ସଫା କରି ଏହି ଉଦ୍ୟାନଟି ତିଆରି କରିଛନ୍ତି। ବିଦ୍ୟାଳୟର ପିଲାମାନେ ଇକୋ ଶିକ୍ଷକ କାଶୀନାଥ ନାୟକଙ୍କ ନେତୃତ୍ୱରେ ପାଠପଢ଼ା ସହିତ ସମୟ ବାହାର କରି ଶ୍ରମଦାନ କରି ଜମି ପ୍ରସ୍ତୁତ କରି ବିଭିନ୍ନ ପଟାଳି ପ୍ରସ୍ତୁତ କରିଥିଲେ। ବିଭିନ୍ନ ମଞ୍ଜି, କୋଶଳା ଶାଗ, ପାଳଙ୍ଗ ଶାଗ, ମୂଳା, ବିନ୍, ଦେଶୀ ପିଆଜ, ଧନିଆ, ଭେଣ୍ଡି, ମକା ଆଦି ବୁଣିବା ସହ ଫୁଲକୋବି ଚାରା, ଲଙ୍କା ଚାରା, ବାଇଗଣ ଚାରା ଲଗାଇ ନିୟମିତ ଜଳସେଚନ ସହ ଯତ୍ନ ନେଇ ଅନୁପମ ବଗିଚାରେ ସୃଷ୍ଟି କରି ଫଳ ତୋଳିବାର ଅପୂର୍ବ ଆନନ୍ଦ ଲଭିଛନ୍ତି। ଏହି ବଗିଚାରେ ପିଲାମାନେ ରାସାୟନିକ ସାର ବ୍ୟବହାର ନ କରି ପରିତ୍ୟକ୍ତ ଜୈବ ଆବର୍ଜନାରୁ ପ୍ରସ୍ତୁତ ଜୈବ ସାର କମ୍ପୋଷ୍ଟ ବ୍ୟବହାର କରିଥିଲେ। ଇକୋ କ୍ଲବ ତରଫରୁ ପିଲାମାନଙ୍କୁ ପାକଶାଳା ବଗିଚାର ପ୍ରସ୍ତୁତି, ଉପାଦେୟତା, ଆବଶ୍ୟକତା ସମ୍ପର୍କରେ ଶିକ୍ଷକମାନେ ବୁଝାଇଥିଲେ। ପିଲାମାନେ ପାକଶାଳା ତଥା ବଗିଚା ସୃଷ୍ଟି କରିବାର ଅନୁଭୂତି ଜ୍ଞାନ ଲାଭ ସହ ନିଜର ଘର ବାରିରେ ବଗିଚାଟିଏ କରିବେ ବୋଲି ଆଶା ପ୍ରକାଶ କରିଥିଲେ। ପାକଶାଳା ବଗିଚା କେବଳ ପନିପରିବା ଦିଏନି, ପରିବେଶକୁ ସବୁଜ ରଖିବା ସହ ମଣିଷକୁ କର୍ମଚଞ୍ଚଳ କରି ସୁସ୍ଥ ରଖିବାରେ ସହାୟକ ହୁଏ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଇକୋ ଶିକ୍ଷକ କାଶୀନାଥ ନାୟକ, ରଞ୍ଜିତ ସାମଲ, ପରଶୁରାମ ମହାପାତ୍ର, ଭ୍ରମର ପଲାଇ ପ୍ରମୁଖ ପରିଚାଳନା କରିଥିଲେ। ଇକୋ ଛାତ୍ରୀ ନିବେଦିତା ସାହୁ, ଅର୍ପିତା ସାହୁ, ପିନାକୀ ବେହେରା ସହଯୋଗ କରିଥିଲେ।
ଆମର ଏ ଯେଉଁ ଇକୋ କ୍ଲବ୍ ସବୁଜ ବାହିନୀ ଯେଉଁ ଅଛି ଆମ ଅନୁଷ୍ଠାନର, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ଯୋଗଦାନ ଫଳରେ ଆମର ଏଇ ଯେଉଁ ପାକଶାଳା ବଗିଚାଟି ତିଆରି ହେଇଛି। ଏ ବଗିଚା ଦେହରେ ଆମେ ବିଭିନ୍ନ ପ୍ରକାର ଗଛ ଲଗେଇଛୁ, ଯେମିତିକି ବିନ୍, କୋବି, ମୂଳା, ଧନିଆ ଏବଂ ପିଆଜ, ମକା ଏବଂ ଶାଗ, ଏସବୁ ଗୁଡ଼ିକ ଲାଗିଛି। ଏବଂ ସେଥିରୁ ସେମାନେ ବଗିଚା କେମିତି ତିଆରି ହୁଏ, ପାକଶାଳା ବଗିଚା ସେମାନେ କେମିତି ତିଆରି ହୁଏ, ସେ ନିଜେ ତା ଦେହରେ ଯୋଗଦାନ କରିକିରି ବିନା ସାର, ବିନା ଔଷଧ ପ୍ରୟୋଗ କରିକିରି ଆଜି ଏ ଫସଲ ଉତ୍ପାଦନ କରିଛନ୍ତି।
ଦେଖନ୍ତୁ, ଆମେ ଜାତୀୟ ସବୁଜ ବାହିନୀ ଇକୋ କ୍ଲବ ତରଫରୁ ଆମେ ଏ ଗୋଟେ ପଡ଼ିଆ ଜାଗାରେ ସୁନ୍ଦର ଭାବରେ ଗୋଟେ ପାକଶାଳାଟିଏ ପ୍ରସ୍ତୁତ କରିଛୁ ଏବଂ ଆମର କଲେଜର ପିଲାମାନେ ନିଜେ ସମସ୍ତ ଝିଅ ପୁଅ ମିଶି ଏଟାକୁ ସଫା କରି ଏବଂ ବିଭିନ୍ନ ପ୍ରକାର ମଞ୍ଜି ବୁଣି ଏ ବଗିଚାଟି ସୁନ୍ଦର ଭାବରେ କରିଛୁ। ପିଲାମାନେ ବହୁ ଆନନ୍ଦିତ, ଯେତେବେଳେ ଗଛରେ ଫଳ ଫଳିଲା ଏବଂ ଗଛରେ ଫୁଲ ଆସିଲା, ବହୁତ ଖୁସି। ଏବଂ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାରର ଅଛି, ବିନ୍ସ ଅଛି, ପିଆଜ ଅଛି, ମୂଳା ଅଛି, କୋବି ଅଛି ଏବଂ ଲଙ୍କା ମଧ୍ୟ ଫଳିଛି, ଗେଣ୍ଡୁ ଫୁଲ ଫୁଟିଛି, କଖାରୁ ଗଛ ମାଡ଼ୁଛି ଏବଂ ବିଭିନ୍ନ କଥା ମଧ୍ୟ କରିଛୁ। ଆମେ ଆଜିର ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ନିଜର ବାଡ଼ି ବଗିଚାରେ ଯେଉଁ ଖାଲି ଜାଗାଟିଏ ଅଛି, ସେଇ ଖାଲି ଜାଗା ମାନେ ସ୍ଥାନମାନଙ୍କରେ ନିଜ ବଗିଚାରେ ଗଛଟିଏ ଲଗାନ୍ତୁ, ପରିବା ଚାଷଟିଏ କରନ୍ତୁ, କୋଶଳା ଶାଗ ପଟାଟିଏ କରନ୍ତୁ। ଏବଂ ଆମେ କହିବାର କଥା, ଆମେ ଗଛ ଯାହା ଲଗେଇଛୁ, ଆମେ କିଛି ସବୁ ଯାକ ପ୍ରାକୃତିକ ଉପାୟରେ କରୁ ଏବଂ ରାସାୟନିକ ସାର ବ୍ୟବହାର କରୁନି, କୌଣସି କୀଟନାଶକ ମଧ୍ୟ ବ୍ୟବହାର କରିନାହୁଁ, ଯାହାକି କିଛି ଆମେ କିଛି ମାନେ ଫଳ ପାଇଲେ ମଧ୍ୟ ପାଇବା ସହିତ ପିଲାମାନଙ୍କୁ ବହୁତ ଆନନ୍ଦ ଦେଇଛି। ଏବଂ ପିଲାମାନେ ମଧ୍ୟ ଅନେକ କଥା, କେମିତି ଚାଷ ହେବ, କେମିତି ମଞ୍ଜି ପୋତା ହେବ, କେମିତି ଗଛ ହେବ, ପାଠ ପଢ଼ିବା ସହିତ ଏ ପୋଥି ବିଦ୍ୟା ସହିତ ଆଉ କିଛି ମାନେ ପ୍ରାକୃତିକ ମାନେ ଜ୍ଞାନ ଲାଭ କରିଛନ୍ତି ଏଇ ଯେଉଁ କୃଷିର ଚାଷର। ତେଣୁ ମୁଁ ଆଜିର ଏ ଅବସରରେ ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଇକୋ କ୍ଲବ ତରଫରୁ ସମସ୍ତଙ୍କୁ ନିବେଦନ ରଖୁଛି, ଆମେ ନିଶ୍ଚିନ୍ତ ଭାବରେ ବାରି ବଗିଚାରେ ଗୋଟେ ପାକଶାଳାଟିଏ କରିବା।
ଆମେ ଇକୋ କ୍ଲବ୍ ଟିମ୍ର ସମସ୍ତ ଛାତ୍ରଛାତ୍ରୀ ମିଶି ଏହି କିଚେନ୍ ଗାର୍ଡ଼େନକୁ ସଫା କରି ସେଠାରେ ଧନିଆ, ମୂଳା, ମକା, ବିନ୍ସ, ବିଭିନ୍ନ ପ୍ରକାର ପନିପରିବାକୁ ବିନା ରାସାୟନିକ ସାର ଦେଇ ବା ଜୈବିକ ଖତ ଦେଇ ତାକୁ ଉଦ୍ଦିଷ୍ଟ କରିଛୁ। ଏଠାରେ ଫଳୁଥିବା ସମସ୍ତ ପ୍ରକାର ବୃକ୍ଷ ଗୁଡ଼ାକ ଆମର ବିନା ରାସାୟନିକ ସାର ଦ୍ୱାରା ଉଦ୍ଦିଷ୍ଟ ହୋଇଛି। ଏଠାରେ ଯେଉଁ ସବୁ ପନିପରିବା ଚାଷ ହୁଏ ବା ଗଛ ଲଗାଯାଏ, ସେଠାରେ କୌଣସି ରାସାୟନିକ ସାରର ପ୍ରୟୋଗ କରାଯାଏ ନାହିଁ। ସେଠାରେ ଜୈବିକ ଖତ ଇତ୍ୟାଦି ଦେଇ ତାହା ଆମେ ସୃଷ୍ଟି କରିଥାଉ।